ଆଜି ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ନଗରଠାରେ ଏକଲ ଅଭିଯାନର ସଂସ୍କାର ଶିକ୍ଷା ଓଡ଼ିଶା ସଂଭାଗ ଦକ୍ଷିଣ ଭାଗ ଓ ପୂର୍ବ ଭାଗ ଦକ୍ଷତା ବର୍ଗ ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଭୋଜନ, କୀର୍ତ୍ତନ ସହ ପଞ୍ଚମୁଖୀ ଶିକ୍ଷା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଜୈବିକ କୃଷି ଉପରେ ପ୍ରଶିକ୍ଷଣ ଦିଆଯିବା ସହ ସଚେତନତା ସୃଷ୍ଟି କରାଯିବ। ଏହି ଉପଲକ୍ଷେ ଏକଲ ଅଭିଯାନର ସଭାପତି ଶ୍ରୀ ପ୍ରେମଚନ୍ଦ ଅଗ୍ରୱାଲଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀ ହରିରାମଜୀ, ଡକ୍ଟର କୃଷ୍ଣ ଦାସଜୀ, ଡକ୍ଟର ନରେନ୍ଦ୍ର ମିଶ୍ର ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଏକଲ ଅଭିଯାନର କାର୍ଯ୍ୟକ୍ରମ ଏବଂ ଉଦ୍ଦେଶ୍ୟ ଉପରେ ପ୍ରଶିକ୍ଷଣ ଦେଉଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ବ୍ୟାସ କଥାକାର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ କୁମାର ପାତ୍ର, ଗୌରଚନ୍ଦ୍ର ନାୟକ, ଜୟଦେବ ସେଠ, ପ୍ରକାଶ କୁମାର ରାଉତ ପରିଚାଳନା କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆପଣଙ୍କ ନାଁ?
ଫୁଲବାଣୀ ଅଞ୍ଚଳ ଅଞ୍ଜଳି ପ୍ରଧାନ, ଫୁଲବାଣୀ ଅଞ୍ଚଳ ବ୍ୟାସ।
ଏ ଏକଲ ଅଭିଯାନ ଯେଉଁ ଆଜି ଆରମ୍ଭ କରିଛନ୍ତି, କ'ଣ କାର୍ଯ୍ୟକ୍ରମ ଅଛି?
ଏ ଏକଲ ଅଭିଯାନର ପାଞ୍ଚଟି ଶିକ୍ଷା ଅଛି। ଏ ପାଞ୍ଚଟି ଶିକ୍ଷାର ପଞ୍ଚମ ନମ୍ବର ଶିକ୍ଷା ହେଉଛି ସଂସ୍କାର ଶିକ୍ଷା। ଏ ସଂସ୍କାର ଶିକ୍ଷାର ଦକ୍ଷିଣ ଭାଗର ଦକ୍ଷତା ବର୍ଗ ପ୍ରାରମ୍ଭ ହୋଇଛି ଆଜି ଦିବସ। ଏଇ ଦିବସରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ବ୍ୟାସମାନେ ଅଛନ୍ତି, ସେ 7 ଦିନ ଧରିକି 7 ଦିନ ଯାକ କଥା କହିପାରିବେ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ନଗରରେ ନିଜର କଥା ବ୍ୟାସ ରଖିପାରିବେ। ସେଥିପାଇଁ ଦକ୍ଷତା ସ୍ୱରୂପ ଦକ୍ଷତା ବର୍ଗ କରାଯାଇଛି।
ଏକଲ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱସ୍ଥ ଶରୀର ରଖିବା ଆଉ ଶିକ୍ଷା ଆଉ ବିକାଶ, ଜାଗରଣ ଏବଂ ସଂସ୍କାର ଉଦ୍ଦେଶ୍ୟ ହେଲା ସେୟା। ଏବଂ ନିଜେ ସ୍ୱାବଲମ୍ବନ ରହିକି, ନିଜେ ସ୍ୱାଭିମାନରେ ରହିକି ଦେଶକୁ ଜାଗୃତ କରିବା, ଆଗକୁ ନେବା ପାଇଁ ଏ ପଞ୍ଚମୁଖୀ ଶିକ୍ଷା ଅଛି ଉଦ୍ଦେଶ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ?
ଡକ୍ଟର ପ୍ରକାଶ କୁମାର ରାଉତ।
ଆଜି ଏକଲ ଅଭିଯାନର ଯେଉଁ କାର୍ଯ୍ୟକ୍ରମ, ମାନେ ଦକ୍ଷତା ବର୍ଗ କାର୍ଯ୍ୟକ୍ରମ ରହିଛି, ଏଇଟା କେତେ ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅଛି ଏବଂ ଏ କାର୍ଯ୍ୟକ୍ରମ ବିଷୟରେ କହିବେ?
ଆମର ଏଇଟା ଦକ୍ଷିଣ ଭାଗର ଏକଲ ଅଭିଯାନର ଦକ୍ଷତା ବର୍ଗ ଶିବିର ଅଛି, ଯେଉଁଟାକି ଆମର ହରି ବ୍ୟାସ କଥାକାର ଭାଇ ଭଉଣୀମାନେ ଆସିଛନ୍ତି। ସେମାନେ ଗାଁ ଗାଁରେ ଯେଉଁ କଥା କରୁଛନ୍ତି, ସେମାନଙ୍କର ଦକ୍ଷତା ବର୍ଗ ଅଛି। 21ରୁ ଆରମ୍ଭ ହେଇକି 28 ତାରିଖରେ ଆମ ସମାପନ।
ଏ ଯେଉଁ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରିବେ, ଏଥିରେ ଆପଣମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ମୁଖ୍ୟତଃ କାର୍ଯ୍ୟକ୍ରମ ସକାଳ 4ରୁ ଜାଗରଣ ଅଛି। ଜାଗରଣ ପରେ ଏକାତ୍ମତା ସୂତ୍ର ଅଛି। ଏକାତ୍ମତା ସୂତ୍ର ପରେ ନିତ୍ୟକର୍ମ, ତାପରେ ଜଳପାନ। ଜଳପାନ ପରେ 9ରୁ 12 ବ୍ୟାସ କଥାକାର ଯେଉଁ ବ୍ୟାସପୀଠରେ ବସିକରି ପ୍ରବଚନ କାର୍ଯ୍ୟକ୍ରମ 3 ଘଣ୍ଟା ରହିବ 12ଟା ପର୍ଯ୍ୟନ୍ତ। ପୁଣି 12ଟା 30ରୁ ଭୋଜନ ଆଉ ବିଶ୍ରାମ। ତାପରେ 2ଟାରୁ ଆମର ଯେଉଁ ବ୍ୟାସ କଥାକାର ମାନେ ଅଛନ୍ତି, ପ୍ରଶିକ୍ଷିତ ହେଉଛନ୍ତି ଜଣେ ଜଣେ, ସେମାନେ ପୁଣି ଯେଉଁ 9ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେଇଥିବ, ସେ କାର୍ଯ୍ୟକ୍ରମରେ ସେମାନେ ତା'ର ପ୍ରଶିକ୍ଷିତ ହେବେ। ପୁଣି 3ଟାରୁ 4ଟା ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟ, କେମିତି କାମ ଚାଲିବ, କାମର କେମିତି ଆଗକୁ ଅଗ୍ରଗତି ହେବ, ସେ ବିଷୟରେ ପୁରା ଚର୍ଚ୍ଚା ହେବ। ପୁଣି ସ୍ୱଳ୍ପାହାର। ତାପରେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ପୁଣି ସତ୍ସଙ୍ଗ, ପ୍ରବଚନ, ଏ କାର୍ଯ୍ୟକ୍ରମ।
ଏକଲ ଅଭିଯାନର ଉଦ୍ଦେଶ୍ୟ କ'ଣ?
ଏକଲ ଅଭିଯାନର କାର୍ଯ୍ୟର ଉଦ୍ଦେଶ୍ୟ ହେଲା ଭାରତବର୍ଷକୁ ଏକ ସର୍ବାଙ୍ଗୀନ ବିକଶିତ ରାଷ୍ଟ୍ରରେ ଗଠନ କରିବା ଏବଂ ଭାରତୀୟ ସଂସ୍କୃତିକି ଜାଗ୍ରତ କରିବା ଏବଂ ଭାରତ ସଂସ୍କୃତିକୁ ପୁନଃ ସ୍ଥାପନ ଯେଉଁ ଅବକ୍ଷୟ ଘଟୁଛି, ତାହାକୁ ସୁଦୃଢ଼ କରିବା ଏବଂ ବନବାସୀ ସମାଜ, ଯେଉଁ ବନବାସୀ ସମାଜରେ କିଛି ରାଷ୍ଟ୍ରୀୟ ଶକ୍ତିମାନଙ୍କର ପ୍ରବେଶ ଅଛି ଏବଂ ଆମର ଏଇ ଏକଲ ଅଭିଯାନ ମାଧ୍ୟମରେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୈବିକ କୃଷି ଏବଂ ସଂସ୍କାରମୂଳକ କାର୍ଯ୍ୟ ବନବାସୀ ସମାଜ ଗାଁ ଭିତରେ କରାଯାଉଛି। ତାଦ୍ୱାରା ଗାଁମାନଙ୍କୁ ସ୍ୱାବଲମ୍ବୀ କରିବା, ଜାଗ୍ରତ କରିବା, ନିଜେ ନିଜ ଗୋଡ଼ରେ କିପରି ଠିଆ ହେଇକରି ଆଗକୁ ସମାଜର କାମରେ ବଢ଼ିବେ, ସେ ବିଷୟରେ ଆମେ ଏ କାର୍ଯ୍ୟକ୍ରମ କରାଯାଉଛି।